ପିପିଲି ଦୁର୍ଘଟଣା ପରେ ଜୋର ଧରିଲା ବସ୍ ପୋଡ଼ିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ପିପିଲି ଦେଇ କଟକ, ଭୁବନେଶ୍ୱରରୁ ପୁରୀ, କୋଣାର୍କ ଏବଂ ଅସ୍ତରଙ୍ଗକୁ ଯାଉଥିବା ବସ୍କୁ ବନ୍ଦ ରଖିଛି ଘରୋଇ ମାଲିକ ସଂଘ। ସେହିପରି ସରକାରଙ୍କଠାରୁ କ୍ଷତିପୂରଣ ଏବଂ କିସ୍ତି ଛାଡ଼ ପାଇଁ ଦାବି କରିଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଦୃଢ଼ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସମସ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ବସ୍ ମାଲିକ ସଂଘର ନିଷ୍ପତ୍ତିକୁ ରାଜ୍ୟ ସଂଘ ସମର୍ଥନ କରିଛି। ବସ୍ ଚଳାଚଳ କରୁନଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ବସ୍ ଧର୍ମଘଟ ସମ୍ପର୍କରେ ଜାଣିନଥିବା ଲୋକେ ଷ୍ଟାଣ୍ଡରେ ପହଞ୍ଚିବା ପରେ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଅଟକି ରହିଛନ୍ତି। ଗତକାଲି ପିପିଲି ହାଟସାହି ଛକରେ ପୁରୀରୁ ଭୁବନେଶ୍ୱର ଆସୁଥିବା ସାରଳା ବସ୍ ଲୁନାରେ ଯାଉଥିବା ଦମ୍ପତିଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟ ହାଡୁ ଖାଁ ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ସାରଳା ବସ୍ ସମେତ ତିନିଟି ବସ୍ରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ।
ଯେଉଁ ବସ୍ ବନ୍ଦ ହେଲା, ତା ବଦଳରେ ଅନ୍ୟ ବସ୍ ଯିବା ଦରକାର, ଯେଉଁଥିରେ ଲୋକ ଯାଇପାରିବେ ସୁବିଧାରେ। ଆଉ ଏଇଠି ଲୋକମାନେ ହଇରାଣ ହେଉଛନ୍ତି, ଗାଡ଼ିରେ ବସୁଛନ୍ତି, ପୁଣି ଓହ୍ଲାଉଛନ୍ତି। ଟୋଟାଲ୍ ବସ୍ ବନ୍ଦ କରିଦେଲେ ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସମସ୍ତଙ୍କର ସବୁଆଡ଼େ ଯିବାର ଅଛି। ଏଇଠି ଆମର ଅଫିସ୍ ଯିବାର ଅଛି, ତାର ବ୍ୟାଙ୍କରେ କାମ ଅଛି, ମୋର ଘରେ କାମ ଅଛି, ସବୁଆଡ଼େ କାମ ଅଛି। ଭୁବନେଶ୍ୱର ଗଲେ ଭୁବନେଶ୍ୱର କାମ ଅଛି, ବଟ୍ ଏଇଠୁ ଯାଇପାରୁନୁ, ପ୍ରୋବ୍ଲେମ୍ ଏଇଠି ବର୍ତ୍ତମାନ ହଇରାଣ ହେଉଛୁ।
ଏବେ ଆମର ଟାଇମ୍ ଯେତିକି ଲସ୍ ହେଉଛି, ତ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସାୟଦ ଯେମିତି ଅନ୍ୟ ସିଟିଜ୍ ମାନଙ୍କରେ ଅଛି, ବସ୍ର ପ୍ରାଇଭେଟାଇଜେସନ୍ ବନ୍ଦ କରିଦେଇକି ଗଭର୍ଣ୍ଣମେଣ୍ଟ ନିଜ ବସ୍ ଚଲାଇବା ଦରକାର, ତାକି ସେଇଥିରୁ କି ବାହାର ଲୋକମାନେ, ମାନେ ପ୍ରାଇଭେଟ୍ ଲୋକମାନେ ପଇସା ଖାଇବା ବଦଳରେ ତା ଅପେକ୍ଷା ଗଭର୍ଣ୍ଣମେଣ୍ଟର ଲାଭ ହଉ ଆଉ ଲୋକମାନେ ସୁବିଧା ପାଇବା ଦରକାର, ଅଲ୍ ଟାଇମ୍ ବସ୍ ସର୍ଭିସ୍ ମିଳିବା ଦରକାର।
ଏପଟେ ବସ୍ ଚଳାଚଳ ବନ୍ଦ ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନେଇଥିବା ନିଷ୍ପତ୍ତିରେ ସହମତ ହୋଇନି କଟକ ଘରୋଇ ବସ୍ ମାଲିକ ସଂଘ। ଆନ୍ଦୋଳନରେ ସେମାନେ ସାମିଲ ହୋଇନଥିବା ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଅଜୟ ବାରିକ। ବସ୍ ସେବା ବନ୍ଦ ନିଷ୍ପତ୍ତି ପୂର୍ବରୁ ସେମାନଙ୍କୁ ଅବଗତ କରାଯାଇନଥିବା ବେଳେ ଏହା ରାଜ୍ୟ ଘରୋଇ ବସ୍ ସଂଘର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ସଂଘ କହିଛି। ଫଳରେ କଟକରୁ ପୁରୀ ବସ୍ ଚଳାଚଳ ସ୍ୱାଭାବିକ ରହିଥିଲା।
ଆସୋସିଏସନର ଭୂମିକା ରହୁଛି ସମସ୍ତଙ୍କୁ ବୁଝେଇ ବସ୍ ବନ୍ଦ କରିବା, କିନ୍ତୁ ଆମକୁ ଏ ବିଷୟରେ କିଛି ଜଣାଯାଇ ନାହିଁ। ରାଜ୍ୟ ସମ୍ପାଦକ କୌଣସି ମୋ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି। ଯେହେତୁ ମୁଁ ସମ୍ପାଦକ ଅଛି କଟକ ଘରୋଇ ବସ୍ ଆସୋସିଏସନର, ବରଦାଇ ଖାଲି ମୁଁ ଆପଣଙ୍କୁ ବି କହିଲି, ମୋତେ ଫୋନ୍ କରିଥିଲେ, କହିଲେ 20 ମିନିଟ୍ ପରେ ଫୋନ୍ କରୁଛି, ତାପରେ ଫୋନ୍ ନାହିଁ କିଛି ନାହିଁ, କେବଳ ଟିମ୍ ମାଧ୍ୟମରେ ଜାଣିବା ପାଇଁ। ପୁରୀ ମାଲିକଙ୍କର ଅଧିକା ବସ୍ ଅଛି, କଟକ ମାଲିକର 70ଟି ବସ୍ ଅଛି, 70ଟି 10ଟି ଚାଲୁଛି।
ସେପଟେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବସ୍ ମାଲିକ ସଂଘ ସହ ଆଲୋଚନା କରିବା ଲାଗି ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେ ବାବଦରେ ଟ୍ରାନ୍ସପୋର୍ଟ କମିଶନରକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେ ବସ୍ ମାଲିକମାନଙ୍କ ସହିତ କଥାବାର୍ତ୍ତା କରିକି ସମାଧାନ କରିବେ ଏବଂ ମୁଁ ଆଶା କରୁଛି ଏ ଖୁବ୍ ଶୀଘ୍ର ସମାଧାନ ହେଇଯିବ। ତ ସେ ଯାହା ଦାବି କରୁଛନ୍ତି କମ୍ପେନସେସନ୍, ତିନିଟା ବସ୍ ଯଦି ଜଳିଯାଇଛି କମ୍ପେନସେସନ୍ ଦାବି, ତାର ଦେଖିବୁ ଆମର ଫିଟନେସ୍ ଅଛି କି ନାହିଁ, ତାର ଇନ୍ସୁରାନ୍ସ ଅଛି କି ନାହିଁ, ସବୁ କଥା ତରକି କରିକିରି ସେ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଯାହାହେଲେ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ପୁଣି ଫର୍ଦର ପଦକ୍ଷେପ।